ଲାଗିଲା ଫୋନରେ ଗାଳି କଲା ମତେ।
କୋଉଠି ମ? ମିଛ କଥା।
ଭାଇ କଷ୍ଟ ଥିଲେ କାହାକୁ କହିବି?
ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଉ
କୁକୁର କାମୁଡ଼ା ହେଇଯାଇଛି।
କୁକୁର ତ କାମୁଡ଼ି ଦେଇଛି, ଆପଣମାନଙ୍କୁ ଦେଖେଇଥିଲି। ଅଳ୍ପ ଟିକେ କାମୁଡ଼ିଛି, କିନ୍ତୁ ଯାହା ତାର ପ୍ରୋସେସ୍ ଅଛି, ଯେମିତିକି ଇଞ୍ଜେକ୍ସନ୍ ନେବାର, ତ ନେବାକୁ ତ ପଡ଼ିବ।
ମାମା, ଆମେ ଯୋଉ କୁକୁରଟାକୁ ଛକରୁ ଯୋଉଟା ପାଳି ନଥିଲୁ, ସେଟା ମରିଗଲା ମାମା ଏବେ।
ତ ବାବା ମୋର ସକାଳୁ ମୋର ଫୋନ୍ କରିଥିଲେ, ମୋ ପାଟିରୁ ବାହାରି ପଡ଼ିଲା, କହିଥିଲି। ଯେଉଁ ପାଟି ଗଲେ ଆଉ କୁହନ୍ତୁନି। କ'ଣ କରିଥାନ୍ତି ମୁଁ ଯଦି ସେ କୁକୁରଟିକି ନ ଆଣିଥାନ୍ତି ନା, ତାକୁ ସେ ମାରି ଦେଇଥାନ୍ତେ। 5-10ଟା କୁକୁର ବଡ଼ ବଡ଼ ଦୃଶା ଦୃଶା ହେଇଛନ୍ତି, ସେ ମାରି ଦେଇଥାନ୍ତେ।
ଆସିକି ହସ୍ପିଟାଲ 2 ଜଣ ଯାକ ପାଇଲୁ। ଆଙ୍କୁ ହିଁ ଖୋଜିକି ମୋତେ କୁକୁର କାମୁଡ଼ିଲା। ତ ନମ୍ବର କରିବୁ। ଆକ୍ଚୁଆଲି ଯାହା ହଉ ସୁବିଧା ହେଲା କି ପାଟଣାରେ ଆମର ଦିଆହେଉଛି କୁକୁର କାମୁଡ଼ିବା ଇଞ୍ଜେକ୍ସନ୍, ନହେଲେ ବୋଧେ ଖୋର୍ଦ୍ଧା ଯିବା ପାଇଁ ପଡ଼ିଥାନ୍ତା। ପୁଣି ଆଜି ହେବ ଯଦି ମୋ ମମି ଆସିପାରେ। ଏମିତି ଆଉ କ'ଣ। ସେ ଆହୁରି କାମୁଡ଼ି ଦେଇଥାନ୍ତେ, ମୋ କୁକୁର ଆସିକି ଅଟକେଇ ଦେଲା ବୋଲି, ନହେଲେ ସେଗୁଡ଼ା ମୋଠି ଲାଖି ଯାଇଥାନ୍ତେ ପୁରାପୁରି। ମୋ କୁକୁରଟା ପୁରା ହିରୋ ସମାନ ଏଣ୍ଟ୍ରି କରିକି ତାଙ୍କୁ ପୁରା ଘଉଡ଼େଇ ଦେଲା। ପୋଡ଼ିଲା।
ହଁ, ସେ ପଡ଼ିବ ନା।
ମୁଁ ହସ୍ପିଟାଲରୁ ଆସି ସାରିକିନା ଲୁଗା ଚେଞ୍ଜ କରିଦେଲି। ତ ହସ୍ପିଟାଲ ଯାଇଥିଲି, ଆଉ ହସ୍ପିଟାଲ ଲୁଗା ତ ଆମ ଘରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲା ମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିବୁ। ଅବଶ୍ୟ କୁଆଡ଼େ ଛୁଆଁ ଛୁତି କିଛି ନାହିଁ, ଫିର୍ ବି ସକାଳୁ ସକାଳୁ କେହି ଲୋକ ନଥିଲେ କିଛି ନାହିଁ, କିନ୍ତୁ ଯେହେତୁ ଶିବଙ୍କ ଘର ତ ଏଇ ଜିନିଷଟା ଟିକେ ଧ୍ୟାନ ରଖିବା ପାଇଁ ପଡ଼େ। ହସ୍ପିଟାଲରେ ଯେହେତୁ ଛୁଆମାନେ ଜନ୍ମ ହେଇଛନ୍ତି, ଡକ୍ଟର ସମସ୍ତେ ସେମିତି ସେଇଥିରେ ଥିବେ ନା। ହଁ, ହେଇକି ମୁଁ ଆସିଲି, ଇଞ୍ଜେକ୍ସନ୍ ଦେଇକି ଆସିଲା ପରେ ନା ମୁଁ ଆପଣଙ୍କ ସହିତ କଥା ହେଇନି, ଭିଡ଼ିଓ ଅପଲୋଡ଼ କରିନଥିଲି ନା ଅପଲୋଡ଼ କରିନଥିଲି। ତାପରେ ସେଠୁ ଆଇଲା ବେଳକୁ ସାହୁନ ପାଇଁ ମାଛ ଆଣିଲି। ଆଜି ବୋଧେ ମମି ହେରିକା ଆସିବାର ଅଛନ୍ତି କି କ'ଣ, ରଶ୍ମିତା ପାଇଁ ଯେଉଁ 9 ମାସ ତାର ଚାଲିଲାଣି ନା କ'ଣ, ନେଇକି ଆସିବେ ବୋଧେ। ତ ମମି ଯେମିତି ଭିଡ଼ିଓ ଆପଣ ଦେଖିଥିବେ। ତ ରଶ୍ମିତା ଘର ବି ଆଜି ମାଛ ଆଣିଥିଲେ, ଜିଅନ୍ତା ମାଗୁର ମାଛ ଏମିତି ସବୁ ଆଣିକି ଆସିଛନ୍ତି। ସେ ଯିଏ ବଞ୍ଚିଛନ୍ତି ସେଗୁଡ଼ା ସବୁ ଭଣ୍ଡାର ରଖାହେଇଛି। ଆଉ ଥାର୍ଡ଼ କଥା ହେଲା, ମୁଁ ଆସିକି ମୁଁ କହିଲି ଆଉ ଲୁଗାପଟା ପିନ୍ଧିବିନି, ପୁଣି ସଫା କରିବା ପାଇଁ ପଡ଼ିବ। ତ ମୁଁ ଏ ଡ୍ରେସ୍ଟା ପିନ୍ଧିଦେଲି। ମୋ ସାହୁନ ବି ଗାଧେଇ ସାରିଲାଣି ଆଜି। ତ ସାହୁନ ପାଇଁ ମାଛ ଆଣିଥିଲି, ମୋ ସାହୁନ ପାଇଁ ମାଛ ଆଣିଥିଲି, ବାବୁ ପାଇଁ ଚିକେନ୍ ଆଣିଥିଲି, ଆଉ ଜନ୍ ପାଇଁ ଆଉ ଯେଉଁ ବାହାରେ ଯେଉଁ କୁକୁର ଗୁଡ଼ା ଅଛନ୍ତି, କୁକୁର ଛୁଆ ଗୁଡ଼ା, ତାଙ୍କ ପାଇଁ ନୁହଁ ସବୁ ଚିକେନର ସେ ଯେଉଁ ସ୍କିନ୍ ଗୁଡ଼ା ସବୁ ଯେମିତି ଚିକେନ୍ କାଉଣ୍ଟର ଗୁଡ଼ାକରେ ମିଳେ, ତ ସେମିତି ତାଙ୍କ ପାଇଁ ମେଞ୍ଚେ କିଣିକି ଆଣିଥିଲି ହେରିକା। ତ ଆମ ଏପଟେ ତାକୁ ବି ପଇସା ନେଉଛନ୍ତି, ତ ତାକୁ ମେଞ୍ଚାଟା ସବୁ କିଣିକି ଆଣିଥିଲି। ସବୁ ପରିଷ୍କାର କରି ଧୁଆ ଧୁଇ ସମସ୍ତଙ୍କ ପାଇଁ ରେଡ଼ି କରି ଥୋଇଦେଲି। ମମି ଆସିଲା ପରେ ଯଦି କ'ଣ ମଟନ୍ ଆଣିବ ରନ୍ଧା ହେବ, ନହେଲେ ଆଣିବ ତ ସେ ନିହାତି କହିଛି ଆଣିକି ଆସିବ। ଆଉ ବାକି ମାଛ ଅଛି, ମାଛ ଏବେ କରିପାରିବୁନି। ଆଉ ମୋ ଦେହଟା ତ ଭଲ ଲାଗୁନି, ଯେମିତି ଜ୍ୱର ଥଣ୍ଡା ମୋତେ ଜମା ଛାଡ଼ୁ ବି ନାହିଁ। ଆଉ କୁକୁର କାମୁଡ଼ିବା ପାଇଁ ମୋତେ 4ଟା ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିବ। ଦେଖନ୍ତୁ, ମାନେ କିଛି ନାହିଁ, ଏମିତି ନଖ ବାଜିଗଲେ ଯେମିତି ଖଣ୍ଡିଆ ନା ସେମିତି, କିନ୍ତୁ ୟା ପାଇଁ 4ଟା ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିବ।
ମାମା, ତୁ କେତେଟା ଏଇନା ଦେଲୁ?
ତ ଏବେ ଗୋଟେ, ଆଜି ଗୋଟେ ଦିଆହେଲା, ଆଉ ବାକି 3ଟା ତାର ଡେଟ୍ ଅଛି, କେବେ କେବେ ଦେବା। ତ ଚାଲନ୍ତୁ, ଆଉ କ'ଣ କାମ ଅଛି ସାରିଦେବା, ତାପରେ ଆମେ ଆସନ୍ତୁ। ଏବେ ଟିକେ ଗଡ଼ି ପଡ଼ିବି, ଥଣ୍ଡାଟା ଯଦି ଟିକେ ଛାଡ଼ିଯାନ୍ତା ମୋତେ ଭଲ ଲାଗନ୍ତା, ଭାରି କେମିତି ଲାଗୁଛି।
ବାରି ପଛପଟ ଯୋଉ ସାଇଡଟା ଯୋଉ
ବାବୁ କାହିଁ ତମ ବିରକ୍ତ 50 ଗୋଟେ ମୁଁ ଶୁଣିଲି ପରା।
କାଳୁକୁ ସେଇଠି ବାଡିଆ ହଉଥିଲା।
ହଁ, ବାଡଉଥିଲେ ନା ତାଡୁଥିଲେ, ବେକାରିଆ ଭଳିଆ ଗୋଟେ ହଉଛି ସବୁବେଳେ। ଖାଲି ଗୋଟେ କଥା 50 ଥର କିଲି କିଲି କରୁଛି, ଏମିତି ଦେହ ଭଲ ଲାଗୁନି। ରହ।
ନାଇଁ, ଆଇ ଯାଇଥିବ କେତେବେଳେ।
I ଆସିବ ବୋଲି।
ମୁଁ ସୋଫା ଭାଙ୍ଗିକି ଥୋଇ ଦେଇଛି।
ତୁ କାଳୁକୁ ଖୋଜିକି ମତେ ଆଣିକି ଦେଲୁ।
ମୁଁ କୋଉଠୁ ଆଣିଛି?
ତ କାଲି ଯେତେବେଳେ ମତେ କୁକୁର ଛୁଆ କୁକୁର ଲାଖି ଗଲେ ନା, ମୋ କାଳୁ ପୁରା ହିରୋ ଲାଖି ଏଣ୍ଟ୍ରି ମାରିଲା। ସେମାନେ ମତେ ଆଉ କାମୁଡ଼ି ପକେଇଥାନ୍ତେ। ମୋ କାଳୁ ଏମିତି ହିରୋ ଲାଖେ ଏଣ୍ଟ୍ରି ମାରିକି ମତେ ପଛପଟକୁ, ମାନେ ମୋ ଏଇ ଗୋଡ଼ ପାଖରେ ଏମିତି ପଛପଟ ତାର ଲଗେଇକି ପଛପଟକୁ ପେଲି ଦେଇକି ଖାଲି ତାଙ୍କ ପାଖକୁ ଏମିତି ହାତ ଦିଟା ଖାଲି ଭୁକିଲା ତାକୁ ଦେଖିକି। ମୋ କାଳୁର କି ଏଣ୍ଟ୍ରି, ମୁଁ କାଲି ଭୁଲି ପାରୁନି ସେ ଏଣ୍ଟ୍ରିଟା ମୋ କାଳୁର।
ମାମା ପୁରା ଚୋଟ କିନି ପଳେଇ ଆସିବ ଯୋଉଠି ଥିବ।
ପବନ ଭଳିଆ ଆସିଲା, କୋଉଠି ଥିଲା କେଜାଣି। ସେ ମୋ ପଛରେ ସବୁବେଳେ ଯାଏ, କାଲି ସେ ମୋ ପଛରେ ଯାଇନଥିଲା, ନହେଲେ ସେ ବଡ଼ ମାଙ୍କ ଘର ଶୋଇପଡ଼ିଥିଲା ଇଏ ତ ସେଥିପାଇଁ। ଓ ଥଣ୍ଡାଟା ଭଲ ହେଇଯାନ୍ତା, କିଛି ନାହିଁ। ଆଉ ଡକ୍ଟରଙ୍କୁ ବି ଦେଖେଇଲୁ, ନାଇଁ କିଛି ନାହିଁ, ଟିକେ ନାଇଁ ଦାନ୍ତ ମାରିଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଅଧିକ ଜୋରେ କାମୁଡ଼ି ଦେଇଥାନ୍ତା ତାହେଲେ ମୁଁ ଇଞ୍ଜେକ୍ସନ୍ କହିଲେ ଏଇଟା ଖୋର୍ଦ୍ଧା ନେବା ପାଇଁ ମିଳିତା ପଡ଼ିଥାନ୍ତା, କିନ୍ତୁ ଆମର ଏଠି ସେ ମେଡ଼ିସିନ ନାହିଁ, ନାଇଁ କିଛି ନାହିଁ, ନର୍ମାଲ୍ କିଛି ନାହିଁ ଏମିତି କହିଲେ। କହିଲେ ହଉ। ଆଉ ଦେହ ଭିତରେ ଟିକେ ଜ୍ୱରଟା ରହୁଛି ନା, ଖାଲି ଭିଡ଼ି ମୋଡ଼ି ହେବାକୁ ଇଚ୍ଛା ହେଉଛି। ଏପର୍ଯ୍ୟନ୍ତ ରୋଷେଇ କିଛି ହେଇନି। ଦେଖୁନାହାନ୍ତି ଓଠ ଗୁଡ଼ା କେମିତି ଶୁଖି ଶୁଖି ଯାଉଛି। ଦେହ ଖରାପ ହେଲେ କ'ଣ ହବ, କାମରୁ ଫୁର୍ସତ ନାହିଁ।
ତୁ ଯେମିତି ସେମିତି ମୋର ପାଲା ଚଲେଇଛ, କେତେ ବଡ଼ କହିବ କାହାକୁ ତମେ ନଥିଲ, ଯାଇଥିଲ।
ପିଆଜଟା ଦେ।
ଇଞ୍ଜେକ୍ସନ୍ ଦେବାକୁ।
ଓହୋ, ରାତିରେ ଯୋଉ?
ନାଇଁ, ଏଇନା ସକାଳେ ଆଜି।
ତ ଆସନ୍ତୁ, ଏବେ ଆମେ ଦୁଇ ଜଣଙ୍କର ଏମିତି କିଛି ଅଲଗା ଟାଇପ୍ର କଥା ଥିଲା, ଯେଉଁଠିକି ଆମେ କଥା ହେଇସାରିଲୁଣି। ଆଉ ବାକି ଏଇଠି ମମି ହେରିକା ଆସିବାକୁ ଟିକେ ଲେଟ୍ ହେଉଛି। ଆଉ ତ ସେତେବେଳେ ଯେତେବେଳେ ଟାଇମ୍ ଆସିକି 12:30, 12:45 ପାଖାପାଖି ହେଇଥିଲା। ତ ମୁଁ କହିଲି, ମୁଁ ମଟନ୍ ପାଇଁ ମସଲା ମସଲି ଯାହା ସବୁ କଷାକଷି କରି ରେଡ଼ି କରି ରଖିଦେଇଥିବି, ବାସ୍ ଖାଲି ମମି ମାନସ ଆସିଲା ପରେ ସେସବୁ ରୋଷେଇ ହେବ ବୋଲିକା। ତ ସେଥିପାଇଁ ମୁଁ ଆସିଗଲି ରୋଷେଇ ଘରକୁ। ଆଉ ଯେମିତି ଯାହା ମୋର କୁକୁର ଛୁଆ, ବିଲେଇ ଛୁଆ ସମସ୍ତଙ୍କ ଖାଇବା ତାଙ୍କର ରେଡ଼ି କରିଦେଇକି, ତାଙ୍କ ପାଇଁ ଯାହା ଆଣିଥିଲି ସବୁ ରେଡ଼ି କରିଦେଇକି ଏବେ ମଟନ୍ ପାଇଁ ମସଲା କଷାଉଛି। ତ ଆଗକୁ ବହୁତ ଦମଦାର ଅଛି ଏ ବ୍ଲଗ୍ଟି, ଆପଣମାନେ ସବୁ ପ୍ରକାର ଇମୋସନ୍ ଏଥିରେ ପାଇପାରିବେ। ତ ଭିଡ଼ିଓଟିକୁ ନିହାତି ଦେଖିଲେ ଜାଣିବେ। ଏବେ ମୁଁ ବାବୁ ପାଇଁ ଦେଖନ୍ତୁ ଦେଶୀ ଅଣ୍ଡା ତା ପାଇଁ ଛଡ଼ଉଛି। ତ ଡକ୍ଟର ତାକୁ କହିଛନ୍ତି କି ସବୁଦିନ 2ଟା ଲେଖା ଅଣ୍ଡା ଖାଇବା ପାଇଁ, କିନ୍ତୁ ମା ତ ତାର ଥଣ୍ଡା ହେଇକି ପଡ଼ିଛି, ଜ୍ୱର ହେଇକି, ଅଣ୍ଡା ଆଉ ତାକୁ କ'ଣ ଦେବି? ମୋତେ ସେଥିପାଇଁ ଖାଲି ରାଗୁଛି, କହୁଛି ମୋତେ ଦଉନୁ ତୁ ଅଣ୍ଡା ଖାଇବା ପାଇଁ। ତ ମୁଁ କିଣିକି ଆଣିଛି, କିନ୍ତୁ ଫ୍ରିଜରେ ଥୁଆ ହେଇଛି।
ଦେଶୀ ଅଣ୍ଡା ଥୁଆ ହେଇଛି, କେତେ ହବ?
ଥୁଆ ହେଇଛି, କିନ୍ତୁ ତାକୁ ଦବା ପାଇଁ ମନ ହଉନି। ଅଣ୍ଡା ଦେଖିକି ମୋର ମନ ହେଲାଣି ଖାଇବାକୁ।
ଏ ଡବଲ କେଶର ବାଲା ବୋଧେ।
ନାଇଁ, ଡବଲ କେଶର ବାଲା ଏଟା ଛୋଟ ଟିକେ, ସରି, ବଡ଼। ନାଇଁ ରହ, ମୁଁ ଦେଇଦେବି ଲୁଣ ହେରିକା, ତ ହାତ ହଲା।
ହଁ, ତା ଭିତରେ ଦବୁନି, ତା ଉପରେ ଦବୁ ତୁ। ତା ଭିତରେ ଦେଲେ ସବୁ ବାହାରି ପଡୁଛି।
ତୋର ଚିକେନ ଗୁଡା ଦେଖେଇଦେ ଟିକେ ସମସ୍ତଙ୍କୁ।
ମୋ ଚିକେନ ହେଇଛି, ବସା ଚାଲିଛି ବର୍ତ୍ତମାନ। ଆପଣଙ୍କୁ ଆଉ ଗୋଟେ ଜିନିଷ ବି ମାମା ଦେଖେଇବେ। ମାମା ତ ଦେଖେଇବେନି, ମୁଁ ହିଁ ଦେଖେଇବି। ଆଉ ଆପଣ କହିବେ ସେଇଟା କଣଟା। ଦେଖନ୍ତୁ, କେତେ ବଡ ବଡ ମାଗୁର ଖୁଡି ମାମୁଁ ଆଣିଥିଲା, ମାନେ ଖୁଡିର ଭାଇ ଯୋଉ ମାମୁଁ, ସେଇ ମାମୁଁ ଆଣିଥିଲା। ଏପଟେ ଆମ ମାମୁଁ ଘର ପଟକୁ କେବେ ଏଡେ ଏଡେ ମାଗୁର ଆସେନି। ଆଇଛି ହେଲେ ସବୁବେଳେ ଛୋଟ ଆସେ, ଏଇ ସାଇଜ କେବେ ଆସେନି। ଦେଶୀ ହେଲେ ଏତେ ବଡ ହେଇପାରିବେନି। ଦେଖନ୍ତୁ, ମୁଁ ବାହାର କରିବି ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ବଡ ମାଗୁର। ଏଇଟା ହେଲା ସବୁଠୁ ବଡ ମାଗୁରଟେ। ଆଉ ଗୋଟେ ବାହାର କରିବା। ମାମା ଦେଖିଦବ, ମତେ ପାଟି କରିବ। କିଛି ଧରା ବି ଦେବେନି ଏରାକ। ତ ହାଇବ୍ରିଡ ମାଗୁର କିନ୍ତୁ ଏ ଗୋଟେ ହେଲା ଖାଲି ଦେଶୀ, ଆଉ ସବୁ ହାଇବ୍ରିଡ। ମୁଁ ଦେଖଉଥିଲି କେଡେ କେଡେ।
ପଡିଯିବ ପାଣିରେ ପୁଅ। ମାଛ ଦେଖିବା ତୋର ମୁଁ ଛଡେଇଦେବି। ନେ ଫୋନ ଅଣ୍ଡାରେ। ତୁ ତଳେ ବସିକି ଖାଉନୁ।
मम्मी, ठग दिया ना, ठग दिया।
क्या?
देसी अंडे बोल के डबल केसर
ଇଏ ଦେଶୀ ଅଣ୍ଡା ନୁହଁ ନା, ନାଇଁ, ଦେଶୀ ଅଣ୍ଡା ନୁହେଁ। ସେ କହିଲେ କଣ ନାଲି କୁକୁଡ଼ା ଅଣ୍ଡା କଣ ଗୋଟେ।
तो
ଆରେ, ଡବଲ କେଶର ଅଛି। ଆରେ ବା, ଡବଲ କେଶର ବାଲା। ହଁ, ଏ ଅଣ୍ଡା ତ ଭଲ ତାହେଲେ।
ମୁଁ କହୁଛି ପରା ଦେଖିକି ଡବଲ କେଶର ବାଲା ବୋଲି।
କିଏ ହାଇ କରେ, ହାଇ କରେ। ମୋଟା ହେଇଯାଇଛି। ନାଇଁ ତ ପୁଅ, ମୋଟା ହେଇଯାଇଛି ନା, ମୋଟା ହେଇଯାଇଛି। ଇଏ ମୋ ମମି। ଆଉ ଇ ଆରେ ଧରିକି କରୁନୁ ତୁ ଆପେ ଆପେ।
ନା ନା।
ହଁ, କହୁନୁ ଧର ଟିକେ, ମୁଁ ଏଠି ରୋଷେଇ କରିବି। ଇଆଡ଼େ ଇଆଡ଼େ
ଓ।
ପରା ହେଇଛି।
ଏଇ ନା।
କଣ ଆଣିଛୁ ମୋ ପାଇଁ?
କିଛି ହେଲେ କିଛି ନାହିଁ।
କୋଳି ଗଜା ଲଗେଇକି ଆଣିଛି ମାଂସ। ୟାର ମୋର ସବୁ ସମ୍ପର୍କ କଟି ଯାଇଛି, ତାଙ୍କର ଆମର ଗୁଆ କଟାକଟି। ଦେଖନ୍ତୁ, ମମି ରଶ୍ମିତା ପାଇଁ ଆଣିଛି ମଟନ୍ ଆଉ ବାବୁ ପାଇଁ ଆଣିଛି ଚିକେନ୍। ତ ରଶ୍ମିତା ପାଇଁ, ରଶ୍ମିତାକୁ ପଚାରିଲା କି କ'ଣ ଖାଇବୁ? ରଶ୍ମିତା କହିଲା କି ମୁଁ ମଟନ୍ ଖାଇବି। ତ ସେଥିପାଇଁ ମଟନ୍ ଧରି ଆସିଛି। ଆଉ ତା ପାଇଁ ପୁଣି ବ୍ୟାଗ୍ ପତ୍ର କ'ଣ ସବୁ କହିପାରିବିନି, ଏଟା ସବୁ ମାମା ଆସିଲେ ଖୋଲିବେ। କିନ୍ତୁ ମୋତେ ଏବେ ରୋଷେଇ କରିବାର ଅଛି। ଚାଲନ୍ତୁ, ଏରା ଫଟାଫଟ ରୋଷେଇ କରିଦେବା। ଆଉ ଭୁବନେଶ୍ୱରରେ ଯେଉଁ ମଟନ୍ ଦେଖନ୍ତୁ, ବଢ଼ିଆ ମଟନ୍। ଆମ ଏପଟ ପାଖରୁ ବି ଭୁବନେଶ୍ୱରରେ ମୋତେ ଲାଗୁଛି କି ଭଲ ମଟନ୍ ହେଇଥିବ, ଭଲ ଦେଖାଯାଉଛି। ବାବୁ ପାଇଁ ପୁଣି ଏତିକି ଚିକେନ୍ ଧରି ଆସିଛି। ତ ମୁଁ ବାବୁ ପାଇଁ ନା ଚିକେନ୍ ଆଗୁଆ କିଣି ଆଣିଥିଲି, ମମି ପୁଣି ସିଆଡ଼ୁ କିଣିକି ଆଣିଛି। ମୁଁ ଅଲରେଡ଼ି ମସଲାଟା କଷେଇକି ରଖିଦେଇଥିଲି ଆଗୁଆ, ଲେଟ୍ ହେବ ବୋଲି ମୁଁ କହିଲି ଆଗୁଆ ରଖିଦେଇଥିବି, ତାପରେ ଯାଇ ମମି ଆସିଲା ପରେ। ଦେଖନ୍ତୁ, ଏବଂ ମସଲା ପୁରା କଷି ହେଇକି ରେଡ଼ି ଅଛି, ବାସ୍ ଖାଲି ପ୍ରେସର ସିଟି ଦିଆହବ।
ଆଉଥରେ ଦେଖିଲ।
ମସଲାକୁ ଭଲସେ ପୁରା କଷି କଷିକି ରଖିଛି ମୁଁ।
ସେ ମୁଁ କରିବି କି?
ତୁ କି ରୋଷେଇ ଆଇଛି ତତେ?
ମମି।
କାନ୍ଦିବି ରେ।
ଏ ମମି, ମମି।
ଆମେ ଭାଇ ଭଉଣୀ କଳିକଜିଆ ହେଇଯାଇଥିଲୁ, କଳିକଜିଆ ହେଇକି କଥାବାର୍ତ୍ତା ହଉନଥିଲୁ।
କଣ ଲଗେଇ ଦଉଛୁ କଣ? ମମି କହୁଛି କଣ ରୋଷେଇ ଆସିଛି ତତେ? ମମି ମମି।
ବଢିଆ ରୋଷେଇ କରିବ।
ଜମା କହନା, ଯାହାକୁ ବାହା ହବୁ ସିଏ କରିବନି ଆଇଲେ।
ମାମା, ଆଇଟାକୁ ମ୍ୟାମ୍ ପଠେଇଲା।
କଣ କହିଲା? ଯା କରିବୁ ଆସୁ କରୁନୁ।
ମସଲା ସବୁ କଷିକି ରଖ, ବଢିଆ ରୋଷେଇ କରିବ ମାନସ।
ହଁ, ଆଉ କରିନି।
କି ମସଲା ପକେଇଛୁ?
ସବୁ ମଟନ ମସଲା ପକେଇ ଦେଇଛି।
ପକେଇ ଦେଇଛୁ ଟି?
ହଁ, ମସଲା କଷେଇକି ରଖିଦେଇଛି, ଆଉ ମସଲା କିଛି ଅଛି, ଖାଲି ମଟନ ପକେଇବି।
ହଁ, ଖାଲି ମଟନ।
ମାନେ ଆଳୁ କଷା।
ଆଳୁ ଫାଷ୍ଟ କଷେଇ ଭାଜି ଦେଇଛୁ ଟି?
ହଁ।
ବାବୁ ନା, ଆଇକି ପାଣି ଦେବେ।
ସେଗୁଡ଼ା ଦିଟା ଦିଟା କଷିଟା ତ।
ହଁ, ପୁଅ ଅନଉନୁ।
ନା ନା।
ମମି ଆଜି ରହିବୁନୁ? ମୁଁ ଅଛି ବିରିୟାନୀ ରାତିରେ ଖାଇବା, ଚିକେନ।
ଆସିଲା ମାନେ ଏଇ ଖାଲି ରୋଲ ଜାଣିଛୁ ନା।
ଘରୁ ଯା, 5ଟାରେ ପଳେଇବା ନା।
ଚିକେନ ବିରିୟାନୀ କରିବା ରାତିକି। ମୁଁ ବନଉଛି ନିଜେ। ଆଉ କୋଉ ଚିକେନ ଏଇ ଥୋଇ ଦଉଛି ତାହେଲେ ମ୍ୟାରିନେଟ୍ କରିକି, ଆଉ କିଲୋ ଆଣିଲେ ହେଇଯିବ।
ପତା ନାହିଁ।
ମାମୁଁ ବଢିଆ ରୋଷେଇ କରିବ।
ଆମର ଦେଖିବା ମନ୍ଦିର ଚାଲିଲାଣି।
ଚାଲନ୍ତୁ, ଆଜି ଇଏ ରୋଷେଇ କରୁଛି, ଦେଖାଯାଉ କ'ଣ ହଉଛି। ମତେ ବି ଏମିତିରେ ରୋଷେଇ କରିବାକୁ ମୁଡ୍ ନାହିଁ, ମୋର ତ ଦେହ ଭଲ ନାହିଁ। ଥୋଇଦିଏ ସବୁ। ପୁଅ ତାପରଦିନ ହେଇସାରିଲା ପରେ ପ୍ରେସରରେ ସିଟି ମାରିଦବ। କ'ଣ କରିବି, ମ୍ୟାରିନେଟ୍ କରି ରଖିବି କେମିତି କ'ଣ ଜାଣିପାରୁନି। ଦହି ତ ନାହିଁ। ମାନସ ଭାଇ କଲେ ରୋଷେଇ। ପୁଅକୁ କ'ଣ ଲୁଣ ହଳଦୀ ଏମିତି ଗୋଳେଇକି ରଖିଦେଲେ ଫ୍ରିଜରେ ନଷ୍ଟ ହେଇଯିବ।
ନା ନା।
ଆଇସ୍ ବକ୍ସ ରଖିଦିଅ।
ଅଦା ରସୁଣ ପେଷ୍ଟ, ଲେମ୍ବୁ ଟିକେ ଚିପୁଡ଼ିକି ପକେଇ ସେ ପୁରା ମ୍ୟାରିନେଟ୍ ହେଇଯିବ, ସେଇ ହେଇଯିବ।
ଅଦା ରସୁଣ ପେଷ୍ଟ ଆଉ ନାହିଁ।
ସେଇ ଛେଚିକି କରିଦେ, ପକେଇଦବୁ।
ଦହି ତ ଏଥିରେ ପଡ଼ିବ। ବିରିୟାନୀ କରିବା ଯଦି।
ନହେଲେ ଲେମ୍ବୁ ଯାହା
କଣ ହେଇଛି, କଣ କାଟିଛୁ?
ମମି ଆଣିଛି।
ତାକୁ ମୁଁ ରଖିଦେବି ଫ୍ରିଜରେ, ଆଉ ବାକି କିଣା ହେଇକି ଆସିଲେ ଆମେ ବିରିୟାନୀ ବନେଇବୁ।
ବିରିୟାନୀ ମସଲା ଆଣିବି।
ନା, ଆଣିବି, ପୁଅ ସହିତ ଯିବି ଆଣିବି ନିଜେ। ପୁଅ ତାକୁ ଘୋଡ଼େଇ ଦେବା 4ଟା ବେଳକୁ ଯାଇକି। ପୁଅ, ଆମେ ସନ୍ଧ୍ୟାବେଳେ କରିବା ବିରିୟାନୀ, ଚିକେନ ବିରିୟାନୀ ଘରେ ବନେଇବା। କଣ କହୁଛୁ? ମତେ ଟିକେ ନେବାକୁ ପଡ଼ିବ ଯଦି କିଣିବାକୁ ଆଣିବି ଚଟୁଆ।
ଚଟୁଆ ମମି ମୋର ଆଣିଛୁ।
କୁଆଡ଼େ?
ମନ୍ଦିର।
କୋଉଠି 4ଟା ବେଳକୁ?
ସେଇଆଡ଼ୁ ଆମେ ଆଣିଦେବୁ।
ସେଇଆଡ଼କୁ ଆଣିପାରିବୁନି ନା କଣ ବିରିୟାନୀ କରିବା? ଆଉ ମୁଁ ତ ମସଲା ମସଲି ସବୁ କରିଦେଲି, ଖାଲି ଆସିକି ମଟନ ଘାଣ୍ଟି ଦବ, ୟା ନା ହବ।
ମସଲା ମୁଁ କରିନଥାନ୍ତି।
ଏତେ ଲେଟ୍ ହେଲାଣି।
ସଳ ରୋଷେଇ କରି ଭେଣେଇ ଆଜି ଖାଇବେ।
ୟା ହାତରେ ମୁଁ ସବୁ ଜମା ଖାଇବି। ଆରଥର ଯୋଉ କଥା ସେଟା ଭଲ ଲାଗୁଥିଲା।
ଭଲ ଲାଗୁନଥିଲା। ଅଫିସରେ ମୁଁ ମାନେ ମୁଁ ଭୋଜି ହେଲା ବେଳେ ମୁଁ କରିକି ଦଉଛି ମମିକି ପଚାରୁନୁ।
ଆସୁନଥିଲୁ, ମୋ ସାଙ୍ଗେ କଳି କରିଥିଲୁ ତୁ। ଏଇ ଦିନ ମତେ ଏମିତି ହତାଦର କରୁଛି ମୋ ଧନଟା। ମୁଁ ତାଠୁ ବଡ ହେଇକି ବି ଦେଖନ୍ତୁ, ମୁଁ ତା ଆଗରେ କେତେ ଛୋଟିଆଟେ ଦେଖାଯାଉଛି, ସିଏ ଡେଙ୍ଗା ଦେଖାଯାଉଛି। ମୁଁ ମଟନ କିଲୋ ସେଠି କେତେ ନଉଛି କହିବୁ?
800।
ଆଉ ଏଠୁ ତ ମୁଁ କହୁଥିଲି 700 ଟଙ୍କା ମତେ ସେଇ ମଟନ ବାଲା ମ୍ୟାଡାମ ନଉନାହାନ୍ତି ଆଜି।
କିନ୍ତୁ କଷିଟା।
ଆଉ ସିଏ ବି ସେ ଆମର ଏଠି ଦେଖ କଷି, ଏଠି ବଡ ବାଲା ନୁହଁ।
ମାନେ ବଡ ଗୁରା ନାଲିଆ ଦେଖାଯିବ, କଷି ଗୁରା ପୁରା ଧଳା ଦେଖାଯିବ।
ରହିତା ଟିକେ।
ଚାଲ ଯାଉନୁ, ମା ଡାକୁଛନ୍ତି, ଯା। ମାମା ଡାକୁଛନ୍ତି। ଏମିତି କଥା କହିଥିଲା ଏବେ 2 ମାସ ତଳେ, ମୁଁ କେତେ କାନ୍ଦିଥିଲି ତାରି ପାଇଁ। ମୁଁ କାହିଁକି ରହିଲି? ତ ସତ କଥା ଧରା ପଡୁ। ମତେ କେତେ ବକିଲା, ରାଗେଇଲା, ଫୋନରେ ଗାଳି କଲା ମତେ।
ବଢିବ ମିଛ କଥା।
ଯେହେତୁ ମୁଁ ଭାଇ କଷ୍ଟ ଥିଲେ କାହାକୁ କହିବି?
କିଛି କହିନି।
ଆଖି ଲୁହ ପୋଛୁନୁ ମୋର।
କଣ ଦେଇ ଦଉଛନ୍ତି ଗୋଟେ।
ନେ ମମିକି ଥଣ୍ଡା ଦବୁ। ଚାଲନ୍ତୁ ମମି, ତ ଆମ ଭାଇ ଭଉଣୀ କଥା ନା, ତ ମତେ ଏମିତି କିଛି କଷ୍ଟ ଦେଲା ଭଳିଆ କଥା କହିଥିଲା, ମୁଁ ତା ସହିତ କଥା ହେଲିନି ଜମା। ହଁ ମମି, ନିଏ ଥଣ୍ଡା। ଇଏ ଆସିଲେ।
ଥୋଡ଼ା ଦଉନା।
ମୁଁ କାନ୍ଦୁଥିଲି।
କାହିଁକି?
ତୋ ପୁଅ ଆଗରେ ମତେ କାହିଁ ଏମିତି କହିଲା। ଆରେ ପାଣି ଲାଗିଛି ରେ। ଆଉ
ବନ୍ଦ କଲୁ, ଆମେ ଦଉନୁ, ଦେଖୁନୁ, ଆଉ ତୁ ଟେକିକି ଦବୁ, ମୁଁ ଏଇଥିରୁ କାଢ଼ିବି। ଆଉ
ଆଳୁ ଏଇଟା ଟିକେ।
ତାମାନେ କଡ଼େଇରେ କଷି ଦେଇଛୁ, ତାପରେ ଏଇ ମଟର ପ୍ରେସରରେ ଗୋଟେ ସିଟି ଦେଇଦେବୁ ମଟନକୁ। ପାଣି ଇଏ କରିଦେବା। ମଟନ ମସଲା ଅଛି ବୋଧେ ଆଉ?
ଅଛି, ଟିକେ ନାକୁ।
ବାବୁ, ଅଜାକୁ ଟିକେ ଆର ଫୋନରୁ ଆଇକି କହିକି ଫୋନ କରିଦେବୁ, ଅଜା ବ୍ୟସ୍ତ ହଉଛନ୍ତି କଥା ହେବେ ବୋଲି। ତାହେଲେ ଆଳୁ ପକେଇ ଦଉଛି। ଆଜି ଇଏ ଗୋଟେ ପ୍ରକାର ମଟନ ଆମର ହେଲା।
ଠିକ ଅଛି, ତ ଥଣ୍ଡା ଥଣ୍ଡା ପିଇବ ମାମା। ତୋର ତ କାନ କାନ ଓହଳି ପଡୁଛି, ତୁ କାହିଁ ଶୁଣୁଛୁ ସାରା ନା?
ପିଲୁ।
ମୁଁ ପିଇଲିନି, ମୁଁ ଢୋକଟା ଖଣ୍ଡେ ପିଇଲି, ମୋ କାନ ଯୋଉ ତଣ୍ଟି ଫଣ୍ଟି ଯୋଉ ହେଇଥିଲା। ରଶ୍ମିତା ନଉନ, ଟିକେ ପିଇଦବ।
ସେ ପିଉନି କୋଲ୍ଡ ଡ୍ରିଙ୍କସ୍। ଲୁଗା ଦେଇଦେ।
ମେଡିସିନ ନାହିଁ।
ମମି, ରଶ୍ମିତା ପେଟ ଦେଖିଲୁ, ପୁଅ କି ଝିଅ ହବ? ଝିଅ ଭଳିଆ। ମୋ ବୋଉ, ହଉ ହଉ ହଉ। କିନ୍ତୁ ଏମିତିକା ଝିଅ ନ ହଉ, ଏମିତି କଲର ନ ଆସୁ, କଲର ଟିକେ ବୋବାଲ ଆସୁ। ଏମିତି କଲର ନ ଆସୁ, କିନ୍ତୁ ଏମିତି କଲର ଆସୁ।
କଲର ବାଡ଼ ପା।
ହୁଁ? ରଙ୍ଗ ବଦଳିଆ ଚଢେଇ, ରଙ୍ଗ ବଦଳିଆ ଅଣ୍ଡିରା ଚଢେଇ ଦେ।
ମାମା ତ ଧାନ ବସେଇ ସାରିଲାଣି, ଆଉ ଦିଟା ଧାନ ଅଛି ଆଉ।
ଓ, ସିଏ ତାଙ୍କୁ ବସେଇକି ତାଙ୍କୁ
ଏ ମୁହଁ ସାରା ତୋର ଖଣ୍ଡିଆ ସବୁ କେମିତି ହେଇଛି?
ସାହେବ।
ହଁ।
ଚୁମୁଡା ରମ୍ପୁଡା କରିକି।
I ଦେଖ ଗୋଡ।
ତୋ ସାରା ମୁହଁ ସାରା।
I ଦେଖ।
ଭାଇନା ଛାଡ଼ି ସମସ୍ତଙ୍କୁ।
କାମୁଡି ଦେଇକି ନାଲି ପଡିଛି ଏଇଠା ଏଇଠୁ।
ମମି, ଦେଖିଲୁ ପାଣି ଏତିକି ଦେଇଛି କି ଆଉ ଦେଖ।
ଆଉ ଦେଇଦେ।
ଝୋଳ ତ ହବ।
ହଁ, ଆଉ ଦେଇଦେ। ପାଣି ମରିଯିବ, ସିଝିଲା ବେଳକୁ ମରିଯିବ।
ପାଣି ମରିବନି ଯେ, କଣ କହିଲୁ, ଟାଣି ହେଇଯିବ ସବୁ। ଏ ଖାଇବ ଦେଖେ, ଭାଇ ଆଣିକି, ଭାଇ ଆଣିଲା, କରିଲା, ତତେ ଖାଇବାକୁ ଦବ।
ଏ ଯଦି ଆଉ ଘାଣ୍ଟେନି, ଘୋଡ଼େଇ ଦେ।
ଘାଣ୍ଟିଆନି?
ନାଇଁ ନାଇଁ ନା, ଘାଣ୍ଟେ ନା, ସେ ଘାଣ୍ଟେନି, ସେ ଫୁଟିବ, ସେ ଇଏ ପାମ୍ପଡ଼ା ହବନି।
ଏଥର ମୋ ଭାଇ ପାଇଁ ବାହାର ପକ୍କା। ଏଥର ଯିଏ ଆସୁ, ଜଲ୍ଦି ଜଲ୍ଦି ରୋଷେଇବାସ ସେ କରିକି ଦବ ତମକୁ। ଆଉ ତମେ ମାନେ ତାକୁ କଣ କରିକି ଦବ?
ଏ ପୁଅ।
ଚାଲ, ଅପେକ୍ଷା ରହିଲା ସିଟିକି। ସେଠି ସାଇଡ୍ ହେଇଗଲେ ଭିଡ଼ିଓ ଦେଖାଯାଉନି। ଆଉ ସିଟିକି ରହିଲା, ବାସ୍ ଗୋଟେ ସିଟି ଦେଲେ ହିଁ ଆମେ ମଟନ କାଢ଼ିଦବୁ। ବାସନ ଗୁଡ଼ା ସେଠି ଥୋଇଛି ମଜା। ସାଲାଡ ବନେଇବା ଟି।
ହୁଁ।
ତୁ ଅନେଇଲୁ, ମଟନ ଏଇନା ଖାଇକି ଫିନିଶ କଲେ ବିରିୟାନୀ ବନେଇବ, ନହେଲେ ନ ବନେଇବ।
ଖାଇଦେବୁ।
ଖାଇଦେବାନି, ଖାଇକି ଫିନିଶ କରିବା, ରାତିକି ବିରିୟାନୀ। ଆଜି ମୁଁ ଆମ ପୁଅ, ମୋ ମମି ରହିବେ। ତାପରେ ଆମେ ରାତିକି ଆଜି ଭାଇ ଭଉଣୀ ମିଶିକି ବିରିୟାନୀ ବନେଇବୁ। ମୁଁ ଆଉ କିଛି କଲିନି ସେଥିପାଇଁ ତରକାରୀ ପତ୍ର, ମଟନ ତ ହବ, ଆଉ କଣ କରିବି? ହଁ ହଁ ହଁ, ଯାଉଛି ଯାଉଛି। ଟମାଟୋ ହଉ, ବାଇଗଣ ହଉ, ଯାହା ହଉ ଦେଇଦଉନୁ। ଝିଅ, ଏଇଟା କଣ ମମି ଆଣିଛି ଯେ ଏଇଟା?
ନା ନା ନା,
କଣ ଖାଇଲୁ?
ଦହିବରା ଖାଇଥିଲୁ, ଚିକେନ ଦହିବରା ଆଉ ଥଣ୍ଡା ପିଇଥିଲୁ। ଏଇ ଭୁବନେଶ୍ୱରରେ ଚିକେନ ଦହିବରା।
ସେଠି ବି ମିଳୁଛି ଆମର।
ମିଳୁଛି?
ହଁ।
ସକାଳୁ ସକାଳୁ।
ଚିକେନ ଝୋଳ ଟିକେ ଟିକେ ଚିକେନ ହେଇପଡୁଥିବ।
3 piece chicken.
ହଁ, ଝୋଳ ଆଳୁ, ତା ସାଙ୍ଗେ ଦହିବରା।
50 ଟଙ୍କା।
ଆଳୁଦମ ବଦଳରେ ସେଇଟା ଦେଇ ଦଉଛନ୍ତି ଆଉ।
50 ଟଙ୍କା।
ହଁ।
ଚିକେନ 30 ଟଙ୍କା, 20 ଟଙ୍କା ଭଲ ନୁହଁ?
ହଁ, ଟେଷ୍ଟ ଲାଗୁଥିବ। ସ୍ମାର୍ଟ।
ହଁ?
ସ୍ମାର୍ଟ। ତ ମୋ ପାଇଁ ଟିକେ କେତେ ପଡ଼ିବ?
3000 ଟଙ୍କା।
ଝିଅ ପିଲାଙ୍କ?
ହଁ, ଝିଅ ପିଲାଙ୍କର, ଝିଅ ପିଲା ବି ପିନ୍ଧିବେ।
ହୁଁ।
3000 ଟଙ୍କା ଦଉନ, ଏଇଟା ଦେଇଦେବି।
ଜର ନବା ହଉଛି ମୋର, ଆଣିକି ପାଟିରେ ଭରି ପଡୁଛି, ଯେଟା ତୋର ଜର ଅଛି।
ବାବା, ସମସ୍ତଙ୍କର ବାପା ହେଇପାରୁନି ସେଥିରେ।
ହଁ, ଜର ତ ଗାଣ୍ଡି ଭିତରେ ବୁଲିବ।
ଥର୍ମୋମିଟର ହେଲା, ମୋ ବାବୁ ନେଇକି ମୋ ମମିର ମାପୁଛି ଜର। ମୋ ମମି କହୁଛି ଏଟା ଜର ଆଣିକି ମୋ ଦେହରେ ମାପ କରୁଛି। ଖାଇପାରିବୁ?
ଖାଇବା ମଟନ।
ଖାଇପାରିବୁନି ଭଲ ନେ। କଣ ସିଙ୍ଗଡ଼ା ପୁରା ଏକ୍ସେସ୍ ତେଲ, ମୁଁ ଖାଇବିନି ଏରା। ରଶ୍ମିତା ପାଇଁ ହେଇଛି। ରଶ୍ମିତା କ'ଣ ଖାଇବ? ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, ଗୋଟେ ବିସ୍କୁଟ ଖାଇକି ଯାଇକି ଇଞ୍ଜେକ୍ସନ ଦେଇଥିଲି। ଭୋକ ହେଲାଣି। ହେଲା, ଚାଲନ୍ତୁ କରିଦେବି, ଥୋଇଦେବି, ତାପରେ ଯା। ଏବେ ମୋ ଧନ ସେବା କରୁଛି ଆଇର।
ମାମା, ମାମୁଁ ନୁହଁ କି ମାଛ ଦେଖିକି କହୁଛି, ଏ ବୋଉ କେଡେ ବଡ ହେଇଯିବ।
ନଉନୁ।
ପୁଅ ବଡଟା ଦେଇଦେବୁ।
ସେ କହୁଛି କାଟିକି ଦବ। ଦେବିନି, କେବେ ଦେବିନି, କେବେ।
ତା ମମି, ମୋ ମମି ନା, ସମସ୍ତେ କୁହନ୍ତି ମୋ ମମି ଏଭରଗ୍ରୀନ୍, ever black.
So much ମୁଁ।
Ever black, black and ହ୍ୱାଇଟ୍ରେ ହିଁ ରହିଲୁ ତୁ, କେବେ କଲରଫୁଲ ହେଲୁନୁ।
କଲର।
ଆଉ କଣ, କୋଉଠି କଲର? ଏ କ୍ୟାମେରା କ୍ୱାଲିଟି ନା ଆଉ।
କହିଲା କ୍ୟାମେରା
ମୋ ପୁଅ କଲର।
ତାହେଲେ ତୋ ପୁଅ କଳା ଥିଲା?
ନା, ସେ କଳା ନୁହଁ ତ।
ନାଇଁ।
ସେ କଣ ଗୋରାଟା ବୋଲି ତୁ ଭାବୁଛୁ? ଆ ମୁହଁଟା କଣ ସୁନ୍ଦର?
ଦେଖିଲୁ ମୋ ପୁଅକୁ, ଦେଖେ ଧାରୁଆ ମୁହଁ, ନାକ ଦେଖେ, ଷ୍ଟାଇଲ ଦେଖେ।
ତୋର ତ ନଣ୍ଡା ହେଇଥିଲେ ଏବେ।
ଯାହା ହେଲେ ପୁଅ ସୁନ୍ଦର ସେ ତୋ।
ଜମା ନୁହଁ। ପୁଅ ପ୍ୟାଣ୍ଟ ସାର୍ଟ ବଦଳି ଦଉନୁ।
ଦେଖିବ କହନ୍ତି ସୁନ୍ଦର, ଭାରି ସୁନ୍ଦର।
ତତେ କହୁନ୍ତି ୟା ବାହାର ପ୍ରସ୍ତାବ ମୁଁ ଦେଖିଥିଲି ଏଠି।
ଦେଖୁନୁ।
ସୁନ୍ଦର ଝିଅଟେ ପୁରା ଯେ ଆଙ୍କ ଫଟୋ ୟାର ଦେଖିଲି ସେଙ୍କୁ ଯାଇଥିଲି ମୁଁ ଗୋଟେ ନୟାଗଡ଼, କହିଲା ହଁ ପୁଅଟା ତ ବଢ଼ିଆ ହ୍ୟାଣ୍ଡସମ୍ ଅଛି। ଆଉ କହିଲି, ତାପରେ ଫଟୋ ମୁଁ ବୋଧେ ପଠେଇବାକୁ କହିଲେ, ତାପରେ କାହିଁ କିଛି କହିଲିନି। ମୁଁ କହିଲି ଉପରେ ପଡ଼ିକି ମୁଁ ଆଉ କ'ଣ କହିବି, କହିଲିନି।
ପଚାରିଲୁନୁ।
କିନ୍ତୁ ଝିଅଟେ ଦେଖିବୁ ପୁରା କାଚ ମାର୍କା। ମୋର ମୋ ପଚାରି
କଣ ପଚାରିଲୁନି? ହଁ।
କହିଲେ କି ସୁନ୍ଦର ପୁଅଟିଏ। ମୁଁ କହିଲି ମାଉସୀ, ତା ଅସଲ ରୂପଟି ଦେଖିନ, ଇଏ କ୍ୟାମେରା କ୍ୱାଲିଟି, ଏ ଫଟୋରେ ସୁନ୍ଦର ଦେଖାଯାଉଛି।
ମମି, ଫଟୋରେ କଣ ସୁନ୍ଦରଟା? ସୁନ୍ଦର ନୁହଁ।
ଆମ ଘର ପାଖରେ ମାନସ ସୁନ୍ଦର ସତ କଥା, ସମସ୍ତଙ୍କର ପୁଅ।
ନାଇଁ ନା, ଜମା ନୁହଁ ତ।
ନାଇଁ, ପୁଅ ପିଲାଙ୍କଠୁ।
ହଁ, କିନ୍ତୁ ପ୍ରବଳ ଉକୁଣିଆ ମୁଣ୍ଡରେ।
କାଇଁ ବୋ?
ପ୍ରବଳ।
କହିଲେ ଦେଖ।
ଧନ, ମତେ କେତେ କଷ୍ଟ ଦେଇଛୁ, ମୁଁ କେତେ କାନ୍ଦିଛି।
ଏବେ ଗୋଟେ ଡ୍ରାୟର, ଗୋଟେ ଷ୍ଟ୍ରେଟନର ଆଣିକି ରଖି।
ଜାନୁ, ମୁଣ୍ଡିଆ ଆନୁ, ପାଦ ତଳେ।
ମୁଣ୍ଡିଆ ମାରିବି।
କୋଉଠି ନମସ୍କାର ହେଇଗଲା, ହାତ ଟେକିକି ଯା, ପାଦ ଛୁଇଁକି, ପାଦ ଛୁଇଁକି ମୁଣ୍ଡିଆ ମାର। ପିଲାଟା ନା, ଆଉ ତମେ ମମିକି ମୁଣ୍ଡିଆ ମାଇଲା ଯା। ପେଟ ବାହାରିଲେ ଖାଲି।
ସକାଳେ ତଳେ।
ଯା।
କହୁନୁ, ବାହାରିଲି, ଯାଇଥିଲି ବାରିଆଡେ, ତୁ ନଥିଲୁ, ତୁ ସିଆଡେ ଯାଇଥିଲୁ।
ମୁଣ୍ଡିଆ ମାରିଥିଲା।